छोटी सी उमर परणाई रे बाबोसा, कर्यो थारो काई मैं कसूर। ଭାବୁଥିବେ କ'ଣ ଆଜି ଗୀତ ଗାଉଛି। ଏ ଗୀତ ନିହାତି ଆପଣମାନେ ଶୁଣିଥିବେ, କେବେ ନା କେବେ ତ ଶୁଣିଥିବେ। ତ ଏଠି ମୁଁ କଥା କହୁଛି ବାଲ ବିବାହ ମୁକ୍ତ ଇନିସିଏଟିଭ୍ କଥା, ଯାହାକି ଆପଣଙ୍କର ପ୍ଲାନ୍ ରହୁଛି ଇଣ୍ଡିଆର 2030 ସୁଦ୍ଧା କମ୍ପ୍ଲିଟଲି ଏଲିମିନେଟ୍ କରିବାର। 2026 ଆସିଗଲା, ଯେଉଁଥିରେ ଆମେ ଭାବୁଛୁ କି ଚାଇଲ୍ଡ ମ୍ୟାରେଜକୁ ଆମେ 10% କମ୍ ସେ କମ୍ କମ୍ କରିବା ପାଇଁ ନିହାତି ଭାବରେ ଏଫିସିଏଣ୍ଟ ହେଇସାରିଥିବୁ। ଏ ଇନିସିଏଟିଭ୍ ଆପଣଙ୍କର ନଭେମ୍ବର ମାସ 2024ରୁ ଷ୍ଟାର୍ଟ ହେଇଥିଲା Ministry of Women and Child Development ଅଣ୍ଡରରେ। ଯଦି ବାଲୋଦ, ସୁରଜପୁର ଭଳି ଡିଷ୍ଟ୍ରିକ୍ଟ ଛତିଶଗଡ଼ର ଏ କାମ କରିକି ଦେଖେଇ ପାରିଲେ, ପ୍ରଥମ ମାନେ ବାଲୋଦ ଡିଷ୍ଟ୍ରିକ୍ଟ ଯିଏକି ଆପଣଙ୍କର ସବୁଠୁ ପ୍ରଥମ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ ହିସାବରେ ଡିକ୍ଲେୟାର ହେଲା, ସୁରଜପୁର ଯିଏକି ଆପଣଙ୍କର 75ଟା ପଞ୍ଚାୟତ କମ୍ପ୍ଲିଟଲି ଚାଇଲ୍ଡ ମ୍ୟାରେଜ୍ ଫ୍ରି ଯଦି ହେଇପାରିଲା, ଦେନ୍ ଏଣ୍ଟାୟାର ଇଣ୍ଡିଆ କ'ଣ ପାଇଁ ନୁହଁ? ତ ସମସ୍ତଙ୍କୁ ୟା ପାଇଁ କାମ କରିବାକୁ ପଡ଼ିବ। ସମସ୍ତେ ଏଇ ଜିନିଷରେ ସଚେତନ ହେବା ଦରକାର। ନିହାତି ହୋପ୍ କରୁଛି ବହୁତ ଭଲ ଜିନିଷ ଆମେ ଆଗକୁ ଦେଖିବା। ବେଟି ବଚାଓ ବେଟି ପଢ଼ାଓ ଆମେ ବିଲିଭ୍ କରୁଛେ। ତା ଛଡ଼ା ଚାଇଲ୍ଡ ମ୍ୟାରେଜ୍ ଫ୍ରି ଆମର ଆକ୍ଟ ବି ରହୁଛି 2006ର, ତାକୁ ବି ଏଇଟା ଷ୍ଟ୍ରେନ୍ଥେନ୍ କରିବ। ତ ସମସ୍ତେ ୟା ପାଇଁ ମିଶିକି କାମ କରିବା ନିହାତି ନେସେସରି। ବାକି ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କି ଓଡ଼ିଶାର ପ୍ରଥମ ଚାଇଲ୍ଡ ମ୍ୟାରେଜ୍ ଫ୍ରି ଡିଷ୍ଟ୍ରିକ୍ଟ କାହାକୁ ଡିକ୍ଲେୟାର କରାହେଇଥିଲା।